ଏବେ ଏମିତି କିଛି କରିବା ଦରକାର ଯୋଉଥିରେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। କେମିତି ବି ହଉ ଆଭାକୁ ମୋତେ ଏ ହଲ୍କୁ ନେଇ ଆସିବାକୁ ପଡ଼ିବ। ଏଠିକି ଆସିଲା ପରେ ସିଏ କଦଳୀ ଚୋପା ଉପରେ ପାଦ ରଖିବ, ଆଉ ତାପରେ ତ ତାପରେ ହବ ଧଡ଼ା। କିଏ ଗୋଟେ ଆସୁଛି ବୋଧେ। ହଁ, ନିଶ୍ଚୟ ଆଭା ହେଇଥିବ। ଯାହା ହଉ, ମୁଁ ଯାହା ଚାହୁଁଥିଲି ସେଇଟା ମୋ ପାଇଁ ଭଗବାନ କରିଦେଲେ। Thank you ଭଗବାନ, thank you.
ହେ ଭଗବାନ, ଆଭା! କଣ ହେଇଛି ଚୁଲବୁଲି? ଭାଉଜ, ହଲରେ ବୋଧେ ପାଟି ଶୁଭିଲା। ମେଘା,
ଓ, ଇଏ କ'ଣ ହେଇଗଲା? ଆଭା ବଦଳରେ ମେଘା। ମୋର ତ ଆଭାକୁ ପକେଇବାର ଥିଲା, ଇଏ କୁଆଡ଼େ ଚାଲି ଆସିଲା?
ଏତେ ରାତିରେ ଏତେ ସବୁ ଟଙ୍କା ନେଇକି ତୁ କୁଆଡେ ଯାଉଥିଲୁ?
ମେଘା, ଏତେ ରାତିରେ ଏତେ ଗୁଡ଼ା ଟଙ୍କା ନେଇ କୁଆଡ଼େ ଯାଉଥିଲୁ ତୁ?
ଆରେ, ତାକୁ ତ କିଏ ଆଗ ଉଠାଅ।
ମେଘା, ମେଘା, ଉଠ ଉଠ, ଆରାମରେ, ଆରାମରେ।
ବେଟା, ତୁ ଏମିତି କୁଆଡ଼େ ଯାଉଥିଲୁ?
ହେ ଭଗବାନ, ଏଠି କଦଳୀ ଚୋପା କିଏ ପକେଇଲା?
ବୋଧହୁଏ କଦଳୀ ଚୋପା ଉପରେ ତାଙ୍କ ଗୋଡ଼ଟା ପଡ଼ିଯାଇଛି, ତେଣୁ ମେଘା ମା ପଡ଼ିଯାଇଛନ୍ତି।
ହେ ଭଗବାନ, ଏ ଘର ତ ପୁରା ଅଳିଆ ଗଦା ହେଇଗଲାଣି। ତମେ ମାନେ ଏ ଘରକୁ ଠିକସେ ସଫା କରୁନ, ସେଥିପାଇଁ କଦଳୀ ଚୋପା ଇଆଡ଼େ ସିଆଡ଼େ ପଡୁଛି। ତମେମାନେ ସବୁ ଗୋଟେ ଗୋଟେ କାମଚୋର ହେଇଗଲେଣି।
ଆରେ ସେମାନଙ୍କୁ କାହିଁ ଦୋଷ ଦଉଛ? କିଏ ଗୋଟେ ପକେଇଥିବ। ଘରେ ସମସ୍ତେ କେୟାରଲେସ୍ ହେଲେ ଏମିତି ହୁଏ।
ସେସବୁ କଥା ଛାଡ଼, ଆଗେ ୟାକୁ ପଚାର, ଏତେ ରାତିରେ ଇଏ କୁଆଡ଼େ ଯାଉଥିଲା?
ମେଘା, ତମେ କିଛି କହୁନ କାହିଁକି? ଏତେ ରାତିରେ ତମେ କୁଆଡ଼େ ଯାଉଥିଲ?
ଆରେ କିଛି ଜବାବ ତ ଦେ, ଏତେ ରାତିରେ ତୁ କୁଆଡ଼େ ଯାଉଥିଲୁ?
ମେଘା, ତତେ କିଛି ପଚରା ଯାଉଛି, ଉତ୍ତର ଦଉନୁ କ'ଣ ପାଇଁ?
ମୁଁ
ପାର୍ଟି କରିବା ପାଇଁ ଯାଉଥିଲା।
ପାର୍ଟି? ସେ ପାର୍ଟିକୁ ଯାଉଥିଲା ବୋଲି ତମେ କେମିତି ଜାଣିଲ?
ମତେ ସେ ପରା ଆଜି ସକାଳେ କହିଥିଲା। ମେଘା ନୁହେଁ କି ଆଜି ଗୋଟେ ବଡ଼ ପାର୍ଟି ଆଟେଣ୍ଡ କରିଥାନ୍ତା, ଯୋଉ ପାର୍ଟିଟା ଅଧା ରାତିରୁ ଆରମ୍ଭ ହୁଏ।
ମେଘା, ଏ କଥା କ'ଣ ସତ?
ହଁ ଭାଇ, ସେ ମତେ କହୁଥିଲା ତାର କିଏ ଗୋଟେ ସାଙ୍ଗ ଆସିବ ଆଉ ତାକୁ ନେଇକି ଯିବ। ନା କ'ଣ ମେଘା?
କିନ୍ତୁ ଏତେ ଟଙ୍କା ନେଇ ତମେ କୋଉ ପାର୍ଟିକୁ ଯାଉଥିଲ ମେଘା?
ଏକ୍ଜାକ୍ଟଲି, ଏତେ ଟଙ୍କା ନେଇ ତୁ କୋଉ ପାର୍ଟିକୁ ଯାଉଥିଲୁ? ମୁଁ ତ ବୁଝିପାରୁନି।
କ'ଣ କହୁଛ ଭାଉଜ? ବାହାରକୁ ଯେତେବେଳେ ସେ ଯାଉଛି ପାର୍ଟି ଆଟେଣ୍ଡ କରିବା ପାଇଁ ଟଙ୍କା ତ ଖର୍ଚ୍ଚ ହବ ନା, ସେଥିପାଇଁ ଏ ଟଙ୍କା ସବୁ ମୁଁ ତାକୁ ଦେଇଛି। ଆଉ ଏମିତି ବି ତମେ ତାର ଗାଡ଼ି ବନ୍ଦ କରିଦେଇଛ, କ୍ରେଡିଟ୍ କାର୍ଡ ବି ବନ୍ଦ କରିଦେଇଛ।
ମେଘା, ଏସବୁ କ'ଣ ସତ?
ହଁ ଭାଉଜ, ସତ ନୁହେଁ ତ ଆଉ କ'ଣ? ଏ ମେଘା, କହୁନୁ, ସତଟା କହ।
ମେଘା, କୌଣସି ପାର୍ଟି ୱାର୍ଟିକୁ ତୁ ଯାଇପାରିବୁନି। ଚୁପଚାପ ଏ ଘରେ ରହ, ଅଦରୱାଇଜ ତତେ ମୁଁ ବାହାରକୁ ପଠେଇଦେବି।
ମେଘା, ଆମକୁ ନ ଜଣାଇ ଏତେ ରାତିରେ ବାହାରକୁ ଯିବାଟା ଆଦୌ ଠିକ୍ ନୁହେଁ। ତାପରେ ପୁଣି ଏତେ ଗୁଡ଼ିଏ ଟଙ୍କା ନେଇକରି, What is this?
ଭାଇ, ତମେ ଜମା ଟେନସନ୍ ନିଅନି, ମୁଁ ତାକୁ ଭଲ କରି ବୁଝେଇଦେବି।
ବୁଝାଅ ତାକୁ, ଭଲ କି ବୁଝାଅ। ଏମିତିରେ ବି ଏ ଘରେ ବହୁତ ଟେନସନ ଚାଲିଛି, ଇଏ ପୁଣି ନୂଆ ଟେନସନ କ୍ରିଏଟ କରୁଛି।
ଚାଲ ଆଭା।
ଶୁଣ ମେଘା, ତୁ ନା ଏମିତି ଏକୁଟିଆ ଏକୁଟିଆ ପଳେଇ ଯିବାର ପ୍ଲାନ୍ କରନି। ହଁ, ଆଜି ମୁଁ ଥିଲି ବୋଲି ସିନା ତୋତେ ବଞ୍ଚେଇଥିଲି, ନହେଲେ କ'ଣ ହେଇଥାନ୍ତା କହିଲୁ? ହଁ, ତୁ ଯା ଯା, ଚୁପଚାପ ତୋ ରୁମ୍ରେ ଶୋଇପଡ଼, ହେଲା? ଯା।
ଆରାମରେ। ଆଭା, ତମେ ଏଠି ଶୋଇପଡ଼, ତମ ଦେହ ଠିକ୍ ନାହିଁ ନା। ତା ଛଡ଼ା ତମର ସେଠି ଯିବା କ'ଣ ଦରକାର ଥିଲା ଯେ?
ଭୂମି, ମତେ ଲାଗୁନି ମୁଁ ଏ ଘରେ ଆଉ ବେଶୀ ଦିନ ରହିପାରିବି। ତମେ ଦେଖିଲ ନା, ତାରା ଆଣ୍ଟି ମତେ ଇଣ୍ଡିକେଟ୍ କରି କେମିତି ସବୁ କଥାବାର୍ତ୍ତା କରୁଥିଲେ।
ଆଭା, ତମେ ତାଙ୍କୁ ଭୁଲ ବୁଝନି। ଏସବୁକୁ ଗ୍ରହଣ କରିବାକୁ ତାଙ୍କୁ ଟିକେ ସମୟ ଲାଗିବ, କାହିଁକିନା ଏସବୁ ହଠାତ୍ ହେଇଯାଇଛି। ଦେଖିବ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତମେ ତ ଦେଖିଲ ନା ଜୟ କେମିତି ବଦଳିବା ଆରମ୍ଭ କଲେଣି। ଘର ଲୋକ ବି ବହୁତ ଶୀଘ୍ର ବଦଳିଯିବେ।
ନାଇଁ ଭୂମି, ମତେ କାହିଁ କିଛି ବିଶ୍ୱାସ ହଉନି। ଜୟଙ୍କ କଥା କିଛି ଅଲଗା, ଏ ଘର ଲୋକଙ୍କ କଥା କିଛି ଅଲଗା।
ଆଭା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ପେଟରେ ବଢ଼ୁଥିବା ପିଲା ଦେହରେ ଏ ବଂଶର ରକ୍ତ ବହୁଛି, ଆଉ ନିଜ ରକ୍ତକୁ ସମସ୍ତେ ବହୁତ ଭଲ ପାଆନ୍ତି। ତମେ ଦେଖିବ, ଖୁବ୍ ଶୀଘ୍ର ତମକୁ ସମସ୍ତେ ଗ୍ରହଣ କରିବେ। ଅବଶ୍ୟ ତା ପାଇଁ କିଛି ସମୟ ଲାଗିବ, ହେଲେ ତମେ ଜମା ବି ଟେନସନ୍ ନିଅନି ଆଭା। ମୁଁ ତମ ସାଙ୍ଗରେ ଅଛି ନା, ତମର କିଛି ବି ଅସୁବିଧା ହେବାକୁ ଦେବିନି, କିଛି ବି ନୁହଁ। ତମେ ଦେଖିବ କେତେ କ'ଣ ହବ, ଏ ଘରେ ସମସ୍ତେ ଖୁସିରେ ନାଚି ଉଠିବେ। ଥରେ ଖାଲି ସବୁ କିଛି ଠିକ୍ ହେଇଯାଉ। ଆଉ ତମ କୁନି ଛୁଆ ଆସିବା ଖୁସିରେ ଏ ଘରେ ସାଦଖିଆ ହବ, ସେଲିବ୍ରେସନ ହବ, ଆଉ ଏକୋଇଶିଆ ବି ହବ, ଆଉ ତାର ନାମକରଣ ବି କରାଯିବ। ତମେ ଜମା ବି ଚିନ୍ତା କରନି ଆଭା, ତମକୁ ଆଉ ତମ ପିଲାକୁ ସବୁ ଖୁସି ମିଳିବ, ସବୁ ଖୁସି। ଆଭା, ତମେ ଏବେ ଆରାମ କର, ମୁଁ ତମ ପାଇଁ ଗରମ କ୍ଷୀର ନେଇକି ଆସୁଛି।
କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ମମ୍, ଅବିନାଶଙ୍କ ବିନା ମୁଁ ବଞ୍ଚି ପାରିବିନି ମମ୍। ତମେ ମତେ ତାଙ୍କଠୁ ଦୂରେଇ ଦେବାକୁ ଚେଷ୍ଟା କରନି ମମ୍, ମୁଁ ତାଙ୍କ ବିନା ରହିପାରିବିନି ମମ୍। ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର mom, please.
Cool down, cool down. ସେମିତି କିଛି ବି ହବନି, କାନ୍ଦନା। ଶୁଣ, ତୋ ଫୋନଟା ଦେ। ମୁଁ ଅବିନାଶକୁ ଡାଏଲ୍ କରୁଛି।
ତାହେଲେ ମମି ମାନିଗଲେ?
ନେ, ଅବିନାଶ ସାଙ୍ଗରେ କଥା ହେଇଯା ଆଉ ତାକୁ କହିଦେ ଯେ ଆଜି ପରଠୁ ତୁ ତା ସାଙ୍ଗରେ ଆଉ କେବେ ବି ଦେଖା କରିବୁନି।
ମମ୍, ତମେ କ'ଣ କହୁଛ? କ'ଣ କହୁଛ ତମେ?
ମୁଁ ଯାହା କହୁଛି ତୁ ସେୟା କର, କଥା ହ।
ହାଏ ମେଘା।
ମମ୍, ତମେ ଏମିତି କରନି, ଦିଅ ମମ୍, ତମେ ଏମିତି କିଛି ବି କରନି ମମ୍, ପ୍ଲିଜ ପ୍ଲିଜ ମମ୍।
ମେଘା, କଥା ହ, କମନ୍, କଥା ହ।
ନା ମମ୍, ମୁଁ ଏମିତି କିଛି ବି କରିପାରିବିନି। ନା mom, please.
You have to.
Hello Megha, କ'ଣ ହେଇଛି?
ମମ୍, ମୁଁ ତମକୁ ହାତ ଯୋଡ଼ିଛି ମମ୍, ପ୍ଲିଜ ତମେ ଏମିତି କିଛି ବି କରନି ମମ୍, ପ୍ଲିଜ ତମେ ଏମିତି କିଛି ବି କରନି।
ମେଘା, ମୁଁ ଯାହା କହିଲି ତୁ ସେଇଆ କର, ଅଦରୱାଇଜ ମୁଁ କ'ଣ କରିବି ତୁ ଜାଣିନୁ।
ମମ୍, ତମର ଯାହା ଇଚ୍ଛା ତମେ କରିଦିଅ, ବଟ୍ ମୁଁ ଏମିତି କିଛି ବି କରିବିନି, କିଛି ବି କରିବିନି। ମୋ ଫୋନ୍ ଦିଅ ମମ୍, ମୋ ଫୋନ୍ ଦିଅ, ଦିଅ ମମ୍, ମମ୍ ମୋ ଫୋନ୍ ଦିଅ, ମମ୍ ମୋ ଫୋନ୍ ଦିଅ।
ମେଘା, ଶୁଣ ଅବିନାଶ, ଆଜି ପରଠାରୁ ମୋ ଝିଅ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା ବି କରିବନି।
ମମ୍, ତମେ କ'ଣ ପାଇଁ ଏମିତି ସବୁ କରୁଛ? ୱାଇ? ମତେ ବଞ୍ଚିବାକୁ ଦିଅ ମମ୍, ପ୍ଲିଜ ମତେ ବଞ୍ଚିବାକୁ ଦିଅ। ମୁଁ ଅବିନାଶଙ୍କ ବିନା ରହିପାରିବିନି, ରହିପାରିବିନି ମମ୍, ରହିପାରିବିନି।
ମୁଁ କ'ଣ ପାଇଁ ଏସବୁ କରୁଛି ତୁ ଆଜି ବୁଝିପାରିବୁନି ମେଘା, ବଟ୍ ଦିନ ଆସିବ ଏଥିପାଇଁ ତୁ ମୋତେ thanks କହିବୁ।
ନୋ ମମ୍, ତମେ ମୋ ପାଇଁ ମୋଟେ ବି ଠିକ୍ କରୁନ। ଯଦି ତମେ ତାଙ୍କ ପାଖରୁ ମତେ ଦୂରେଇକି ରଖିବାକୁ ଚେଷ୍ଟା କରୁଛ, ତାଠୁ ତ ଭଲ ମତେ ମାରିଦିଅ, ମତେ ମାରିଦିଅ ଜୀବନରୁ।
କ'ଣ ହେଇଛି ଭାଉଜ?
କ'ଣ ହେଇଛି ଆଉ କ'ଣ ହଉଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ଝାନ୍ସୀ। ଏବେ ତମ ଦାୟିତ୍ୱ ହେଲା ମେଘା ଉପରେ ନଜର ରଖ। ସେ ଘରୁ ପଳେଇ ଯିବା ପାଇଁ ତାକୁ ସାହାଯ୍ୟ ନ କରିକି ଭୁଲ ଠିକ୍ ତାକୁ ବୁଝାଅ। ମୁଁ ଭଲ ଭାବରେ ଜାଣିଛି ହଲ୍ରେ ତମେ କ'ଣ କହୁଥିଲ ଆଉ ଇଏ କ'ଣ କରିବାକୁ ଯାଉଥିଲା। ଶୁଣ ମେଘା, ଏଇଟା ମୋର ତୋତେ ଲାଷ୍ଟ ୱାର୍ଣ୍ଣିଂ। ଏ ଘର ଛାଡ଼ି ଯିବା ପାଇଁ ସ୍ୱପ୍ନରେ ବି ଭାବିବୁନି।
ବେଟା, କାନ୍ଦନି। ହଁ, ବସିଲୁ, ବସ ବସ ଏଠି।
ତାରା ପଟ୍ଟନାୟକ, ତମେ ବୋଧେ ଅବିନାଶ ମିଶ୍ରକୁ ଗୋଟେ ମାମୁଲି ଖେଳାଳି ଭାବି ନେଇଛ। ହେଲେ ତମକୁ ତମର ଏ ଭାବନା ଖୁବ୍ ମହଙ୍ଗା ପଡ଼ିବ, ଖୁବ୍ ମହଙ୍ଗା।
ମୁଁ ପୁରା ଏକା। କେହି କ'ଣ ପାଇଁ ମୋତେ ସପୋର୍ଟ କରୁନାହାନ୍ତି? କେହି ମୋ କଥା ଶୁଣୁନାହାନ୍ତି କାହିଁକି? ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ ପୁରା ଏକା ହେଇଗଲି, ପୁରା ଏକା ହେଇଗଲି ମୁଁ। ପିଲା ପାଇଁ ବାବାକୁ ତ ମୁଁ ଏ ଘରକୁ ନେଇ ଆସିଲି, ହେଲେ ଜୟ ଆଉ ମୋ ସମ୍ପର୍କରେ ଇଏ କ'ଣ ହେଇଗଲା? ନା, ମୁଁ ଏସବୁ ମୋଟେ ସହିପାରିବିନି, ମୋଟେ ନୁହଁ।
ଭୂମି, ଏମିତି ଖରାପ ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି?
ମୋ ଝିଅ ଯେମିତି ଏକା ହେଇଯାଇଛି। ମୋ ଝିଅ ଠିକ ଅଛି ତ? ତା ଜୀବନରେ ସବୁ ଠିକ ଠାକ ଚାଲିଛି ତ?
ଆଜି ଥଣ୍ଡା ଟିକେ ଜୋରରେ ପଡ଼ିଛି, ଆଭାଙ୍କ ପାଇଁ ଗୋଟେ ଏକ୍ସଟ୍ରା ବ୍ଲାଙ୍କେଟ୍ ନେଇଗଲେ ହବ। ଜୟ, ତମେ କ'ଣ କଲ?
କ'ଣ କଲି?
ସେଇଠି ଦେଖ, ଦେଖ ସେଇଠି।
କ'ଣ ହେଇଛି? ହଁ,
ଏ ଦେଖ, କ'ଣ ଲାଗିଛି ତମ ମୁହଁରେ। ଜୟ, ନିଜ ଘରେ ଚୋରି କରିବା ଆଦୌ ଠିକ କଥା ନୁହଁ।
କ'ଣ ଚୋରି କଲି?
ସେ କ୍ଷୀର ତ ତମେ ପିଇଦେଲ ନା।
ତ କ'ଣ ଅସୁବିଧା ହେଇଗଲା?